ବର୍ଣ୍ଣାନାମ ଅର୍ଥସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ଭବାନୀ ଶଙ୍କରୋ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ, ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତଃସମୀଶ୍ୱରୌ। ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁଃ ଶଙ୍କର ରୂପେଣಂ, ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ମୁଁ ଶ୍ରୀ ପରୀକ୍ଷିତ ମହାରାଜ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁର ପ୍ରୟାସ ଭଜନ ସନ୍ଧ୍ୟା ପରିସରକୁ। ଆଜିର ଏହି ପବିତ୍ର ଦିନରେ ଭଗବାନ ଶ୍ରୀ ହରିଙ୍କର ଅପୂର୍ବ ଦିବ୍ୟ ଚରଣାରବିନ୍ଦ ତଳେ ଚିତ୍ତକୁ ନିବେଶ କରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଶ୍ରୋତା ବନ୍ଧୁ, ମଣିଷ ଜୀବନ ମାତ୍ର କ୍ଷଣିକ ପାଇଁ। ଜୀବନ ପ୍ରଦୀପ ଜଳୁଅଛି ଦେହେ ଆୟୁସ୍ତଲ୍ୟ ଥିବା ଯାଏ। ଆୟୁସ୍ତଲ୍ୟ ଯେବେ ନିଷ୍ପେଷିତ ହୁଏ, ନିର୍ବାଣ ସେ ହୋଇଯାଏ। ଅଚିନ୍ତ୍ୟ ପୁରୁଷ ହସ୍ତେ ଅଛି ସେହି ସ୍ତଲ୍ୟ ଦେବା ଅଧିକାର। ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଘେନି ଯେ ଯାହାର। ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରସରେ ପୂର୍ଣ୍ଣ, କାଲି ତା ବିଷାଦମୟ। ତେଣୁ ଶ୍ରୋତା ବନ୍ଧୁ, ଦୁଃଖ ଓ ସୁଖର ସଂସାର ଇଏ। ଏଣୁ ଶ୍ରୋତା ବନ୍ଧୁ, ଇଏ ହେଉଛି ଦୁଃଖ ଏବଂ ସୁଖର ସଂସାର। ତେଣୁ ଏ ଦୁଃଖମୟ ସୁଖମୟ ସଂସାରରେ ଅଳ୍ପ କ୍ଷଣ ପାଇଁ ବିଭୁ ପ୍ରେମରେ ହଜିଯିବା, ମଜ୍ଜିଯିବା, ତଲ୍ଲୀନ ହେଇଯିବା, ତଦ୍ଗତ ହେଇଯିବା, ତେବେ ଆମେମାନେ ଆଧ୍ୟାତ୍ମିକ ସୁଖ ପ୍ରାପ୍ତ କରିବା। ତେଣୁ ଆଉ ବିଳମ୍ବ ନ କରି ଆରମ୍ଭ କରିବା ସୁର ପ୍ରୟାସ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ଶ୍ରୋତା ବନ୍ଧୁ, ଯୁଗ ଯୁଗରେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ ଅତି ନିବିଡ଼। କେହି ଜଣେ ଭକ୍ତ ଦିନେ ଭଗବାନଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ତମ ଭିତରେ ଏବଂ ମୋ ଭିତରେ କେତେ ଯେ ଅନ୍ତର। ସେହି ସ୍ଥାନରେ ଭଗବାନ ଶ୍ରୀହରି ନିଜେ ଉତ୍ତର ଦେଇଥିଲେ, ତୋହ ଦେହେ ତହିଁ ମୁହିଁ ଅଛି ରହି, ମୋହ ଦେହେ ଅଛୁ ତୁହି, ତୋହ ମୋ ହିସାବ କରି ତ ବସିଲେ ବେଳ ତ ଅଣ୍ଟିବ ନାହିଁ। ଭକ୍ତ ଏବଂ ଭଗବାନଙ୍କର ଏଇ ସମ୍ପର୍କ। ଭଗବାନ ଭକ୍ତକୁ କହିଥିଲେ କି ହେ ଭକ୍ତରାଜ, ତମ ଶରୀରରେ ମୁଁ ଅଛି ଏବଂ ମୋ ଶରୀରରେ ତମେ ଅଛ। ତମର ଏବଂ ମୋର ସମ୍ପର୍କ କେତେ ନିବିଡ଼, ତାହାକୁ ହିସାବ କରିବାକୁ ବସିଲେ ବେଳ ପାଇବା ନାହିଁ। ଶ୍ରୋତା ବନ୍ଧୁ, ଏଇ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ। ଆଜି ଆମର ପ୍ରଥମ କଣ୍ଠଶିଳ୍ପୀଙ୍କୁ ଡାକିବା। ଭଗବାନଙ୍କର ସୁନ୍ଦର ଭଜନ ନେଇ ଆସୁଛନ୍ତି ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର କୁମାର ପରିଡ଼ା। ତାଙ୍କରି କଣ୍ଠରେ ଏହି ସୁନ୍ଦର ଭଜନଟିଏ ଶୁଣିବା। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ହେ ପ୍ରଭୁ, ହେ ଜଗନ୍ନାଥ, ପ୍ରତିଟି ଦିବ୍ୟ ମୁହୂର୍ତ୍ତରେ ମୋତେ ଆପଣଙ୍କର ଦାସାନୁଦାସ ରୂପରେ ଆପଣ ସ୍ୱୀକାର କରିଥାନ୍ତୁ। ମୁଁ ଦୀପଟିଏ ହିଁ ଆପଣଙ୍କର ଶ୍ରୀମନ୍ଦିରରେ ଜଳୁଥିବି ପ୍ରଭୁ, ଏବଂ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଶ୍ରୀ ସେବାରେ ନିଜକୁ ସମର୍ପିତ କରିଛନ୍ତି। ଶ୍ରୋତା ବନ୍ଧୁ, ଏହି ସୁନ୍ଦର ଭଜନର ଭାବ ସହିତ ମଞ୍ଚକୁ ସ୍ୱାଗତ କରିବା କଣ୍ଠଶିଳ୍ପୀ ରବୀନ୍ଦ୍ର କୁମାର ପରିଡ଼ାଙ୍କୁ। ଆପଣମାନେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଏବଂ ଏହି ସୁନ୍ଦର ଭଜନ ରସରେ ନିଜକୁ ନିୟୋଜିତ କରନ୍ତୁ।
ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ, ଜଳି ଜଳି ସରିଯିବି ହୋ, ଜଳି ଜଳି ସରିଯିବି। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। କରୁଥିବି ନୀତି ତତେ ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ଆଉ ମାନ। ଓ କରୁଥିବି ତତେ ନୀତି ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ଆଉ ମାନ। ତୁଳସୀ ପତର କରିଦିଅ ପ୍ରଭୁ, ତୁଳସୀ ପତର କରିଦିଅ ପ୍ରଭୁ, ତବ ସେବାରେ ଲାଗିବି ହୋ, ତବ ସେବାରେ ଲାଗିବି। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। ଆଖି ଲୁହ ମୋର କରୁଛି ଅର୍ପଣ, ଭକତିକୁ ପ୍ରଭୁ କର ହେ ଚନ୍ଦନ। ଓ ଆଖି ଲୁହ ମୋର କରୁଛି ଅର୍ପଣ, ଭକତିକୁ ପ୍ରଭୁ କର ହେ ଚନ୍ଦନ। ଭୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ମୋତେ କରିଦିଅ ପ୍ରଭୁ। ପାଦ ତଳେ ରହିଥିବି, ଓ ପାଦ ତଳେ ରହିଥିବି। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ, ଜଳି ଜଳି ସରିଯିବି, ଓ ଜଳି ଜଳି ସରିଯିବି। ଦୀପଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି।
ଅନେକ ଅନେକ ଧନ୍ୟବାଦ କଣ୍ଠଶିଳ୍ପୀ ଶ୍ରୀ ରବୀନ୍ଦ୍ର କୁମାର ପରିଡ଼ାଙ୍କୁ। ଶ୍ରୋତା ବନ୍ଧୁ, ଆଜି ଶ୍ରୀ ବୃନ୍ଦାବନରେ ରାତି ପାହିଛି। କାହାର ଚିତ୍ତରେ ଶାନ୍ତି ନାହିଁ। ସମସ୍ତଙ୍କର ପ୍ରାଣର ସାର ଗୋବିନ୍ଦ ନିଜର ଗୋପଲୀଳାକୁ ସମ୍ବରଣ କରି ଆଜି ମଥୁରା ଯିବାକୁ ଚାହୁଁଛନ୍ତି। ସମସ୍ତଙ୍କର ଚିତ୍ତରେ ବିରହର ଦୁଃଖ ଘାରି ଦଉଛି। ଏବଂ ବ୍ରୁବାଣାମ ବିରହାତୁରାଦୃଶାଃ ବ୍ରଜସ୍ତ୍ରିୟୌ କୃଷ୍ଣ ଗୃହୀତ ମାନସାଃ ବିସୃଜ୍ୟ ଲଜ୍ଜାಂ ରୁରୁଦୁସ୍ମ ସୁସ୍ୱରୌ ଗୋବିନ୍ଦ ଦାମୋଦର ମାଧବେତି। ସମସ୍ତେ ହା କୃଷ୍ଣ ବୋଲି ତଳେ ଗଡ଼ି ପଡୁଛନ୍ତି। କୃଷ୍ଣ ଜନନୀ ଯଶୋଦା ବାରମ୍ବାର ନିଜର ଜ୍ଞାନ ହାରୁଛନ୍ତି ଏବଂ କୃଷ୍ଣଙ୍କର ବିରହକୁ ସହି ନପାରି କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୁଁ ନିଜେ ଏଇ ଭଜନ ଶୁଣାଉଛି। ଯଦି ଗାଇବାରେ କିଛି ତ୍ରୁଟି ଥାଏ, ତେବେ ଆପଣମାନେ ମୋତେ କ୍ଷମା କରିବେ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ।
ସୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରି, କାହାକୁ ଅଞ୍ଜନ ଦେବୀ, ବସ୍ତ୍ର ପାରି ଶୁଆଇବି, ପିତାଙ୍କୁ ମାଗିବ କେହୁ ଖରିରେ ଜୀବଧନ, ଏ କଥା ସୁମରି ଯିବି ମରି। ନିଶ୍ଚେ ଯେବେ ଯିବୁ ମଧୁ ପୁରୀରେ ଜୀବଧନ, ଏ କଥା ସୁମରି ଯିବି ମରି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହା ଅଙ୍ଗୁ ଧୂଳି ଦେବି ପୋଛି। ଏତେବେଳ ପର୍ଯ୍ୟନ୍ତ ମୋତେ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ପ୍ରଣାମ। ଶ୍ରୋତା ବନ୍ଧୁ, ନିଜର କ୍ଷମତା ଅନୁସାରେ ମୋର ଭକ୍ତି ନୈବେଦ୍ୟ ମୁଁ ଭଗବାନଙ୍କର ଶ୍ରୀଚରଣାରବିନ୍ଦ ତଳେ ଅର୍ପଣ କଲି। ଶ୍ରୋତା ବନ୍ଧୁ, ଭଗବାନ ଶଙ୍କର ଏ ସୃଷ୍ଟିର ଆଦି ଦେବତା ଅଟନ୍ତି ଏବଂ ଶଙ୍କରଙ୍କ ଭକ୍ତି ନ କଲେ ରାମକୃଷ୍ଣଙ୍କର ଭକ୍ତି ମଧ୍ୟ ମିଳେ ନାହିଁ। ଗଙ୍ଗା ତରଙ୍ଗ ରମଣୀୟ ଜଟାକଲାପମ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗମ ନାରାୟଣ ପ୍ରିୟମନଙ୍ଗ ମଦାପହାରୋ ବାରାଣସୀ ପୁରପତିಂ ଭଜ ବିଶ୍ୱନାଥମ। ତେଣୁ ସୁଧୀବୃନ୍ଦ, ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଶଙ୍କର ଭଗବାନଙ୍କର ସୁନ୍ଦର ଭଜନରେ ଆପ୍ୟାୟିତ କରିବା ପାଇଁ ଆସୁଛନ୍ତି କଣ୍ଠଶିଳ୍ପୀ ରଶ୍ମିରେଖା ପଣ୍ଡା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କଣ୍ଠଶିଳ୍ପୀଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ ଏବଂ ଆସନ୍ତୁ ଶୁଣିବା मन मेरा मंदिर, शिव मेरी पूजा, शिव से बड़ा नहीं कोई दूजा।
मन मेरा मंदिर, शिव मेरी पूजा, शिव से बड़ा नहीं कोई दूजा। ଅନେକ ଅନେକ ଧନ୍ୟବାଦ କଣ୍ଠଶିଳ୍ପୀ। ଶ୍ରୋତା ବନ୍ଧୁ, ଆପଣମାନେ କରତାଳି ଦେଇ କଳାକାରଙ୍କୁ ଆଉ ଥରେ ଉତ୍ସାହିତ କରନ୍ତୁ। ଶ୍ରୋତା ବନ୍ଧୁ, ଏହି ହୃଦୟ ରୂପକ ମନ୍ଦିରରେ ଭଗବାନ ଶ୍ରୀ ହରିଙ୍କୁ ବିରାଜମାନ କଲା ପରେ ଚିତ୍ତର ସମସ୍ତ ମଳିନତା ଆପେ ଆପେ ସଫା ହେଇଯାଇଥାଏ। ତେଣୁ ଭଜନ, କୀର୍ତ୍ତନ ଏବଂ ନାମ ରସରେ ସଦାସର୍ବଦା ତଲ୍ଲୀନ ତଦ୍ଗତ ହେଇଯିବା ଆମମାନଙ୍କ ପାଇଁ ପରମ ଆବଶ୍ୟକ ଅଟେ। କାରଣ ଚେତୋ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣମ ଶ୍ରେୟଃ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୂ ଜୀବନମ ଆନନ୍ଦାମ୍ବୁଧିବର୍ଦ୍ଧନମ ପ୍ରତିପଦಂ ପୂର୍ଣ୍ଣାମୃତମ ସ୍ୱାଦନମ ସର୍ବାତ୍ମಂ ସ୍ନପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ତେଣୁ ସୁଧୀବୃନ୍ଦ, ସବୁବେଳେ ଭଜନ ରସରେ, ନାମ ରସରେ ଏବଂ ଭକ୍ତି ରସରେ ନିଜକୁ ବୁଡ଼େଇ ରଖନ୍ତୁ। କାର୍ଯ୍ୟକ୍ରମର ଅନ୍ତିମ ଭଜନ ନେଇ ଆସୁଛନ୍ତି କଣ୍ଠଶିଳ୍ପୀ ବସନ୍ତ କୁମାର ସେଠୀ। ଗୀତର ବୋଲ ହେଲା ମାଧବ ହେ ମାଧବ। ଏହି ଗୀତରେ ଭକ୍ତ କେବଳ ଭଗବାନଙ୍କର ଶ୍ରୀଚରଣ ପାଇଁ ହିଁ ପ୍ରାର୍ଥନା କରୁଛି। ରାଜଉଆସ, ସୁଖ ସମ୍ପତ୍ତି ଏବଂ ଅନ୍ୟ କେଉଁଠି ମଧ୍ୟ ଭକ୍ତର ଶାନ୍ତି ନାହିଁ। ଭକ୍ତର ଶାନ୍ତି ଏବଂ ଭକ୍ତର ପ୍ରୀତି କେବଳ ଶ୍ରୀ ଭଗବାନଙ୍କର ଚରଣ କମଳ ଅଟେ। ତେଣୁ କଣ୍ଠଶିଳ୍ପୀ ବସନ୍ତ କୁମାର ସେଠୀଙ୍କୁ ସ୍ୱାଗତ କରନ୍ତୁ ଏବଂ ତାଙ୍କ କଣ୍ଠରେ ଶୁଣିବା ମାଧବ ହେ ମାଧବ।
ମାଧବ ହେ ମାଧବ, ମାଧବ ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ସପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ। ମାଟି ମାଟି ଘରେ ସବୁ ସୁଖ ମୋର, ମାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ। ମାଟିଏ ସମ୍ପତ୍ତି ଲୋଡ଼ା ନାହିଁ ମୋର, ବିପଦ ମାଟିରେ ହେଇଛି ଠିଆ। ବିଷରେ କାହିଁକି ଲୋଭ କରିବି ରେ, ଏ ଦେହରେ ଦିନେ ଲାଗିବ ନିଆଁ। ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡିଏ ଲୁଗାରେ ଲାଜ ଲୁଚେ ମୋର, ଖଣ୍ଡୁଆ ପାଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ତୋ ଜାଗାରେ ତୁ ଭଲରେ ଅଛୁ ରେ, ମୋ ଜାଗାରେ ମୁଁ ଭଲରେ ଅଛି। ଓ ଯେତିକି ଦେଇଛୁ ସେତିକିରେ ଶାନ୍ତି, ବେଶୀ ଆଉ ତତେ ମାଗୁନି କିଛି। ଛିଣ୍ଡା ମସିଣାରେ ସୁଖ ନିଦ ମୋର, ଛିଣ୍ଡା ମସିଣାରେ ସୁଖ ନିଦ ମୋର, ଯତନ ଖଟରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ମାଧବ, ମାଧବ।
ଅନେକ ଅନେକ ଧନ୍ୟବାଦ କଣ୍ଠଶିଳ୍ପୀ ବସନ୍ତ କୁମାର ସେଠୀଙ୍କୁ। ଶ୍ରୋତା ବନ୍ଧୁ, ଏହି ଭଜନ ସହିତ ଆଜି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରୁ ବିଦାୟ ନେବାର ସମୟ ଉପଗତ ହୋଇଛି। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ସୁପ୍ରୟାସ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଯଦି ଆପଣମାନଙ୍କର କିଛି ମତାମତ ଥାଏ, ତେବେ ୟୁଟ୍ୟୁବର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଜର ଅଭିମତ ବ୍ୟକ୍ତ କରନ୍ତୁ। ପବିତ୍ର କାର୍ତ୍ତିକ ମାସ, ଏହି ପବିତ୍ର ମାସରେ କିଛି ସମୟ ପାଇଁ ଆମେମାନେ ସମସ୍ତେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଶ୍ରବଣ କରୁଥିଲେ। ସୁରପ୍ରୟାସ ସମୂହ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ପହଞ୍ଚା ଯାଇଛି। ତେଣୁ ସମୂହର ସମସ୍ତ ସଞ୍ଚାଳକ ବନ୍ଧୁ ତଥା ସମସ୍ତ ସଭ୍ୟ ସଭ୍ୟାଙ୍କୁ ଅନେକ ଅନେକ ଧନ୍ୟବାଦ। ମଞ୍ଚସ୍ଥ କଳାକାରମାନେ, ଯେଉଁମାନେ ନିଜର ସୁନ୍ଦର ପ୍ରସ୍ତୁତି ଦ୍ୱାରା ଏକ ଭକ୍ତିମୟ ବାତାବରଣ ସୃଷ୍ଟି କଲେ, ସେହି ସମସ୍ତ କଳାକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ, ବିନୟ ପ୍ରଣାମ। ମୁଁ ଶ୍ରୀ ପରୀକ୍ଷିତ ମହାରାଜ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ସଞ୍ଚାଳନ କଲି ଏବଂ ପ୍ରସ୍ତୁତ ମଧ୍ୟ କଲି। ଯଦି କିଛି ତ୍ରୁଟି ଥାଏ, ତେବେ ଆପଣମାନେ ଆପଣମାନଙ୍କର କ୍ଷମା ଗୁଣରେ କ୍ଷମା କରିବେ ବୋଲି ଆଶା କରୁଛି। କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ତାପରେ ଆଜିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତ୍ତିହं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ପୂର୍ଣ୍ଣମଦଃ ପୂର୍ଣ୍ଣାମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।